କାଲି ନବୀନଙ୍କ ନିଲମ୍ବନ ପଛର ଆରୋପକୁ ଆଜି ଅରବିନ୍ଦଙ୍କ ଖୋଲା ଚ୍ୟାଲେଞ୍ଜ। ମିଡ୍ ଡେ ଅପରେସନରୁ ପାଟକୁରାବାସୀଙ୍କୁ ହଇରାଣରୁ କେଉଁଠି ଠିକ୍, ଲିଷ୍ଟ ଆଉ ଲମ୍ବିବ କି ବୋଲି କହି ତାଚ୍ଛଲ୍ୟ। ଏମଏଲଏ ପାଣ୍ଠି ଖର୍ଚ୍ଚ ହେରଫେର ଅଭିଯୋଗର ଖୋଲା ବିତର୍କ ପାଇଁ ଆହ୍ୱାନ। ବିଜେପିରୁ କିଏ ଯିବେ ରାଜ୍ୟସଭା? ସୁଜାତା କାର୍ତ୍ତିକେୟନଙ୍କୁ ପଠାଇବ କି ବିଜେଡି? 4 ନମ୍ବର ସିଟ୍କୁ କିଏ କରିବ କବ୍ଜା? ନିର୍ବାଚନ କମିଶନଙ୍କ ପ୍ରସ୍ତୁତି ଆରମ୍ଭରୁ ରାଜନୀତିରେ ହଲଚଲ। ଶାସକ ଦଳ ଖାତାକୁ ଯିବ କେତେ ଆସନ, ବିରୋଧୀଙ୍କୁ କେତେ, ଦେଖିବା ସଂଖ୍ୟା ଗଣିତ। ଥିଲା ଗୁଟଖା, ମିଶିଲା ତମାଖୁ। ରାଜ୍ୟରେ ନିକୋଟିନ୍ ଯୁକ୍ତ ପଦାର୍ଥର ପ୍ରସ୍ତୁତି ଆଉ ବିକ୍ରି ବ୍ୟାନ୍ କଲା ସ୍ୱାସ୍ଥ୍ୟ ବିଭାଗ। ମନ୍ତ୍ରୀ କହିଲେ ଚାଲିବ ବଡ଼ ଏନଫୋର୍ସମେଣ୍ଟ। କାର୍ଯ୍ୟକାରିତାକୁ ନେଇ ଉଠିଲା ପ୍ରଶ୍ନ। କେତେ ମାରାତ୍ମକ ତମାଖୁ ବୁଝାଇଲେ ଡାକ୍ତର। ରାଜଧାନୀରେ ଶୈତାନ ସାଜିଲେଣି ସୌଖିନ କାର ଚାଳକ। ଦ୍ରୁତ ଗତିରେ ପିଟୁଛନ୍ତି, ମରଣ ମୁହଁକୁ ଠେଲି ଦେଉଛନ୍ତି। ଦିନକରେ 3 ଥାର୍ ଆକ୍ସିଡେଣ୍ଟରେ 4 ଜଣଙ୍କ ପ୍ରାଣହାନିକୁ ନେଇ ଚିନ୍ତା। ଯୁବପିଢ଼ିଙ୍କ ନିଶା ସେବନ, ଓଭର ସ୍ପିଡ୍କୁ ଦାୟୀ କଲେ ବିଶେଷଜ୍ଞ। 5 ଥର ଚାଲାଣ କଟିଲେ ରଦ୍ଦ ହେବ ଡିଏଲ୍। କୋର୍ଟଙ୍କ ଆଜ୍ଞାରେ ସିଜ୍ ହୋଇପାରେ ଗାଡ଼ି। ପିୟୁସିସି ଟେନସନ ନ ଜାଣୁ ଲୋକଙ୍କୁ ଘାରିଲାଣି ନୂଆ ନିୟମ। ଟ୍ରାଫିକ ରୁଲ ଖିଲାପକାରୀଙ୍କ ଛାତି ଧଡ଼ଧଡ଼। ପରିବହନ ମନ୍ତ୍ରୀଙ୍କ ସୂଚନା, ରହିବ 45 ଦିନର ଆପତ୍ତି ଅବଧି। ଖାତାକୁ ଆସିଲା ସୁଭଦ୍ରା ସହାୟତା। ପ୍ରାୟ 4,57,000 ହିତାଧିକାରୀଙ୍କ ଆକାଉଣ୍ଟକୁ 315 କୋଟିରୁ ଅଧିକ ଟଙ୍କା ପଠାଇଲେ ସରକାର। ନୂଆ କରି ସାମିଲ 1,78,000 ଜଣଙ୍କ ସହ ପ୍ରଥମା ଓ ଦ୍ୱିତୀୟ କିସ୍ତିରୁ ବାଦ ମହିଳା ବି ପାଇଲେ ଟଙ୍କା। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଅତିଥିଙ୍କୁ ଆକର୍ଷିତ କରିବାକୁ ଆଗେଇ ଚାଲିଛି ଓଡ଼ିଶାର ପ୍ରଜ୍ଞାପନ ମେଢ଼ ନିର୍ମାଣ କାମ। ଏଥର ଉତ୍କଳର ଗୌରବମୟ ଐତିହ୍ୟ ସହ ବିକଶିତ ଓଡ଼ିଶାର ଛାପ ବହନ କରି ଗଢ଼ିବ ଟାବ୍ଲୋ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।